ଅଭିଭାବକ ଓ ଅଭିଭାବକମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଭାଷା ଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଗୋଟେ ଛୋଟିଆ ଗୀତଟିଏ ଗାଇବା। ଅରୁ ଆରମ୍ଭ ହୋଇଲେ ଅଜା, ଅଜା ଆଣିଥିଲେ ମେଞ୍ଚାଏ ଖଜା। ଆରେ ଇ ମିଶି ହୋଇଲା ଆଈ, ଆଈଙ୍କର ଗୋଟିଏ ଦାନ୍ତ ତ ନାଇଁ। ଉରେ ଉଖଳ ଆଈ ଧରିଲେ, କୁଟି କୁଟି କରି ଖଜା କରିଲେ। ରୁରେ ଋଣ ଆଣିଲେ ଅଜା, ବରଷକ ଖାଇ ମାରିଲେ ମଜା। ଅ ଠାରୁ ନ ଅକ୍ଷର କ୍ରମରେ କହିବା।
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ।
ଅ ଠାରୁ ନ ଅକ୍ଷର ଲଗାଇ ପଦଗୁଡ଼ିକ କହିବା। ଅରେ ଅରଟ, ଆରେ ଆତ, ହର୍ଷେଇରେ ଇଭ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘଉରେ ଉଖଳ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ, କରେ କଳସ, ଖରେ ଖଟ, ଗରେ ଗଛ, ଘରେ ଘର, ଉଁ ଉଁ, ଚରେ ଚକ, ଛରେ ଛକ, ଜରେ ଜଟ, ଝରେ ଝର, ନ୍ୟ ନ୍ୟ, ଟରେ ଟଗର, ଠରେ ଠକ, ଡରେ ଡଗର, ଢରେ ଢଗ, ଅଣ, ତରେ ତପ, ଥରେ ଥଳ, ଦରେ ଦୌଡ଼, ଧରେ ଧନ, ନରେ ନୟନ। ନ ଅକ୍ଷର ପରେ ଆମର କେଉଁ ଅକ୍ଷର ଆସେ? ପ। ଆଜି ଆମେ ଗୋଟେ ନୂଆ ଅକ୍ଷର ପଢ଼ିବା। ସେ ଅକ୍ଷର ନାଁ ହେଉଛି ପ। ପ। ପରେ ପର, ପରେ ପର, ପରେ ପଥର, ପରେ ପଥର, ପରେ ପତର, ପରେ ପତର, ପରେ ପଣସ, ପରେ ପଣସ, ପରେ ପବନ, ପରେ ପବନ। ପ ଅକ୍ଷରରେ ଆମେ କ'ଣ କ'ଣ ଦେଖିଲେ ପୁଣି ଥରେ ଦେଖିବା। ପର, ପଥର, ପତର, ପଣସ, ପବନ।
ଆମେ ଛବି ବର୍ଣ୍ଣମାଳା ବହିରେ ପ ଅକ୍ଷରଟିକୁ ପଢ଼ିବା। ପରେ ପର। ଦେଖିଲେ ଏଇଟା ପ ଅକ୍ଷରରେ କ'ଣ କ'ଣ ଅଛି? ଆମେ ପ ଅକ୍ଷରକୁ ଆମେ ଗୋଲ ବୁଲେଇବା। କି ଆଜି ଆମେ ପ ଅକ୍ଷରଟିକୁ ଶିଖିଲେ, ସେଥିପାଇଁ ପ ଅକ୍ଷରଟିକୁ ଗୋଲ ବୁଲେଇବା। ପ, ଏ ଅକ୍ଷର ନାଁ କ'ଣ? ପ। ଭାଷାଜ୍ଞାନ ଅଭ୍ୟାସ ପୁସ୍ତିକାରେ ଆଜି ଆମେ ପ ଅକ୍ଷରଟିକୁ ଲେଖିବା। ପ୍ରଥମେ ଆମେ ପ ଅକ୍ଷରଟିକୁ ରଙ୍ଗ ଦେଇଦେବା। ପଇଡ଼, ଏ ଚିତ୍ର ନାଁ କ'ଣ? ପଇଡ଼। ପର, ଏ ଚିତ୍ର ନାଁ କ'ଣ? ପର। ପତର, ଚିତ୍ର ନାଁ କ'ଣ? ପତର। ବିନ୍ଦୁ ଉପରେ ଆଜି ଆମେ ପ ଅକ୍ଷରଟିକୁ ଲେଖିବା। ଗିନା, ଟୋପି, ଠିଆବାଡ଼ି। ଗିନା, ଟୋପି, ଠିଆବାଡ଼ି। ଏହିପରି ଭାବରେ ଆମେ ବିନ୍ଦୁ ଉପରେ ପ ଅକ୍ଷରଟିକୁ ଲେଖିବା। ତାପରେ ଆମେ ତାପର ପୃଷ୍ଠାରେ ଖାଲି ଘର ଲେଖିବା। ଗିନା, ଟୋପି, ଠିଆ ବାଡ଼ି। ପ କେମିତି ଲେଖିଲି ଦେଖ, ଗିନା, ଟୋପି, ଠିଆ ବାଡ଼ି, ଗିନା, ଟୋପି, ଠିଆ ବାଡ଼ି, ଗିନା, ଟୋପି, ଠିଆ ବାଡ଼ି। ଏହିପରି ଭାବରେ ଆଜି ଆମେ ପ ଅକ୍ଷରଟି ଲେଖି ଦେଖାଇବା। ଧନ୍ୟବାଦ।